ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତାନ୍ତ୍ରିକ ଜ୍ଞାନ ଓଡ଼ିଆ X7କୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏକ ତନ୍ତ୍ର ବିଷୟରେ, ତାନ୍ତ୍ରିକ ପଦ୍ଧତି ବିଷୟରେ କହିବା ପାଇଁ ଯାଉଛି। ବନ୍ଧୁଗଣ, ଇଏ ଧନ ପ୍ରାପ୍ତି, ସିଦ୍ଧି ପ୍ରାପ୍ତି ବିଷୟରେ ମୁଁ ଆପଣଙ୍କୁ ଆଜି କହୁଛି। ଏଇ ଗଣେଶ ପୂଜା ଉପଲକ୍ଷେ ଆପଣମାନେ ଧନ ପ୍ରାପ୍ତି କେ ଲିଏ, ଧନ ପ୍ରାପ୍ତି ପାଇଁ କ'ଣ କରିବେ, ଉପାୟ କ'ଣ, ଏହାର ଉପାୟ କ'ଣ, ମୁଁ ଆଜି ଆପଣଙ୍କୁ କହିବା ପାଇଁ ଯାଉଛି। ବନ୍ଧୁଗଣ, ଆପଣ ଯଦି ବେପାର ବାଣିଜ୍ୟ କରୁଛନ୍ତି ଆଉ ଯଦି ଆପଣଙ୍କର ଦୋକାନ ବାଡ଼ି ଅଛି, ତାହେଲେ ଆପଣମାନେ ଏହି ମନ୍ତ୍ର ପ୍ରୟୋଗ କରନ୍ତୁ, ଏହି ତାନ୍ତ୍ରିକ ପ୍ରୟୋଗ କରନ୍ତୁ, ଆପଣଙ୍କର ନିଶ୍ଚୟ ବେପାରରେ ଲାଭ ହେବ ଆଉ ଆପଣମାନେ ଖୁସିରେ ହିଁ ରହିବେ। ଆପଣଙ୍କ ଯୁଆଡ଼େ ଯିବେ ଯଶ ଲାଭ କରିବେ, ଆପଣଙ୍କର ବେପାର ବାଣିଜ୍ୟରେ ବଢ଼ୁତି ହେବ। ବୁଝିଲେ ତ ବନ୍ଧୁଗଣ? ଏଇ ଗଣେଶ ପୂଜା ଉପଲକ୍ଷେ ମୁଁ ଆଜି ଗଜାନନ ଗଣେଶ ବିଷୟରେ ମୁଁ କିଛି ଆପଣଙ୍କୁ ତଥ୍ୟ ପ୍ରଦାନ କରିବା ପାଇଁ ଯାଉଛି। ବନ୍ଧୁଗଣ, ଏହି ତାନ୍ତ୍ରିକ ପ୍ରୟୋଗ ଆପଣ ଯଦି ଥର କରିବେ, ଆପଣ ବର୍ଷ ସାରା ହିଁ ଖୁସିରେ ହିଁ ରହିବେ। ଆପଣଙ୍କର ଧନ ପ୍ରାପ୍ତି, ଜ୍ଞାନ ପ୍ରାପ୍ତି, ବୁଦ୍ଧି ପ୍ରାପ୍ତି ସବୁ ହିଁ ହେବ। ବନ୍ଧୁଗଣ, ସେଇ ତାନ୍ତ୍ରିକ ଆଉ ତନ୍ତ୍ର କ୍ରିୟାଟି କ'ଣ? ବନ୍ଧୁଗଣ, ଏହି ଗଣେଶ ପୂଜାରେ ଆମ ସାରା ଓଡ଼ିଶାରେ ହିଁ ଗଣେଶ ପୂଜା ସମସ୍ତେ ପାଳନ କରିଥାନ୍ତି। ବିଘ୍ନ ବିନାଶୟ ଗଣେଶ ପୂଜା ସମସ୍ତେ କରିଥାନ୍ତି। ଆପଣଙ୍କର ଏଇଟା କ୍ୱେଶ୍ଚିନ୍ ଥିବ, ଗଣେଶଙ୍କ ଦ୍ୱାରା କେମିତି ଧନ ସିଦ୍ଧି ପ୍ରାପ୍ତି ହେଇପାରିବ? ହଁ ବନ୍ଧୁଗଣ, ହୋଇଥାଏ। ଆପଣ ଯଦି ସେମିତି ପ୍ରୟୋଗ କରିବେ ତ ନିଶ୍ଚୟ ଆପଣଙ୍କର ସୁଫଳ ହେବ। ବନ୍ଧୁଗଣ, ମୁଁ ଆଜି ପ୍ରଥମ କ୍ରିୟାଟି କହୁଛି। ଏହି କ୍ରିୟା 100ରୁ 100% କାମ ଦେଇଥାଏ। ବନ୍ଧୁଗଣ, ଆପଣ କ'ଣ କରିବେ ଦେଖନ୍ତୁ। ଗଣେଶ ପୂଜା ତ ଆମର କିଏ 5 ଦିନର ଉଭଉଛନ୍ତି ଗଣେଶ ପୂଜା ଆରମ୍ଭ ଠାରୁ, ଆଉ କିଏ ଅବଶ୍ୟ 7 ଦିନରେ ଉଭଉଛି। ଆପଣ ଦେଖିବେ, ଆପଣ ଠିକ କରିବେ, ଯେଉଁଦିନ ଆପଣଙ୍କ ଗାଁ ଗହଳିରେ ପୂଜା ନିଶ୍ଚୟ କରୁଥିବେ, ସମସ୍ତେ ପୂଜା କରୁଥିବେ, ଆପଣ ସମସ୍ତେ ଜାଣିଥିବେ ଏହି କାମଟି କେମିତି ହେବ। ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, ଶୁଣନ୍ତୁ। ତ ଜାଣିବେ କି ଆଜିଠୁ ତ ଗଣେଶ ପୂଜା ଆରମ୍ଭ ହେଲା, 7 ଦିନ କିମ୍ବା 5 ଦିନ। ପ୍ରଥମେ ଠିକ କରିବେ ଗଣେଶ ମୂର୍ତ୍ତି କେଉଁ ପୋଖରୀକୁ ନେଇକରି ଉଭା ହେଉଛି। ଆପଣ କ'ଣ କରିବେ? ପ୍ରଭୁ ଗଜାନନ ମୂର୍ତ୍ତିକୁ ଯେଉଁ ସମୟରେ ପୋଖରୀକି ନେବେ, ସେଇ ସମୟରେ ଆପଣ କ'ଣ କରିବେ? ନେବା ପୂର୍ବରୁ ତାଙ୍କ ବେକରେ ଯେଉଁ ଛିଟ ପକା ହେଉଛି, ତାଙ୍କ ଦେହରେ ବି ଛିଟ ପକା ହେଉଛି, ସେଇ ଛିଟରୁ ଖଣ୍ଡେ ସୂତା ରଖିବେ। ବୁଝିଲେ ତ ବନ୍ଧୁଗଣ? ଏ ହେଲା ପ୍ରଥମ। ଦ୍ୱିତୀୟ ହେଲା କି ପୋଖରୀକି ଆସିଥିବେ, ପୂଜା ବିଧି ସରିଥିବ, ପୋଖରୀ ପୂଜା କରିକିରି ହିଁ ଉଭାନ୍ତି ନା ଗଣେଶ ମୂର୍ତ୍ତି କି। ତ ଆପଣ କ'ଣ କରିବେ? ସେଇ ସମୟରେ ମୂର୍ତ୍ତି ପାଖକୁ ଯିବେ। ବନ୍ଧୁଗଣ, ଏହି କ୍ରିୟା ଆପଣ କରୁଛନ୍ତି ବୋଲି ଯେମିତି କାହାକୁ ପତା ଚାଲି ପତା ନାହିଁ, ପତା ଯେମିତି ନ ଚଳିବା ଦରକାର, ଏହି ବିଷୟରେ କେହି ଯେମିତି ନ ଜାଣିବେ, ନହେଲେ ଆପଣଙ୍କର ଯେଉଁ ଏହି କ୍ରିୟା ବିଫଳ ହିଁ ଯିବ। କ'ଣ କରିବେ? ପୂଜା ସରିଲା ପୋଖରୀରେ, ଆପଣ କରିବେ ଚୁପ୍ କିନା ଯିବେ, କିଏ ନ ଦେଖିଲା ପରିକା ଆମର ବିଘ୍ନ ବିନାଶ ଗଣେଶ ତାଙ୍କ କନିଷ୍ଠିକା ଆଙ୍ଗୁଳିକୁ ଆପଣ ଭାଙ୍ଗିକିରି ଆଣିବେ। ଆଣିକିରି ଆପଣଙ୍କ ଚୁପ୍ କିନା ପକେଟରେ ରଖିବେ। ହେଲା ବନ୍ଧୁଗଣ, ଏତିକି ହିଁ କାମ। ତାପରେ ଆପଣ ଘରକୁ ନେବେ, ଯିବେ, ସିଧା ଘରକୁ ଯିବେ, ପଛକୁ ନଉଟିବେ। ଗଣେଶ ପୂଜା ମୂର୍ତ୍ତି ଉଭା ହେଇନଥିବ, ଉଭା ହେଲେ ବି ଚଳିଯିବ। ଆପଣ ଏକ ମୁହାଁ ହେଇକି ଯିବେ, ପଛକୁ ନେବେନି, ସିଧା ଯିବେ ପୋଖରୀରୁ। ଯାଇକରି ଆପଣ ସେଇ ଆଙ୍ଗୁଠି ଯେଉଁ ନେଇଥିବେ ଆଉ ସେଇ ସୂତା ଆପଣ ଯେଉଁ ଛିଟ ବାହାର କରିଥିବେ, ପ୍ରଥମେ ଆଙ୍ଗୁଠି ଉପରେ ଗୁଡ଼େଇବେ, ତାକୁ ଗଙ୍ଗା ଜଳ ସବୁ ଦେଇକିନା ଗଙ୍ଗା ଜଳ ଦେବେ, ସିନ୍ଦୁର ଦେବେ, ପ୍ରଭୁ ଗଣେଶ ଫଟୋ ସାମ୍ନାରେ ଗୋଟେ ଛିଟ ଦ୍ୱାରା ବାନ୍ଧିଦେବେ। ଆଉ ଆପଣଙ୍କର ହିଁ ଏତିକି ହିଁ କାମ।
ତାପରେ ଆପଣ ସେଠି ସନ୍ଧ୍ୟା ଦେଉଥିବେ। ଯେଉଁଦିନ ମଙ୍ଗଳବାର ପଡ଼ିବ, ସେଇଦିନ ଆପଣ କ'ଣ କରିବେ? ଏହି ଫଟୋ ଆଉ ଯେଉଁ ଆଙ୍ଗୁଠି, ଆପଣ ଧର ଦୋକାନରେ କାରବାର କରୁଛନ୍ତି, ଯେମିତି ଧନ ସିଦ୍ଧି ପ୍ରାପ୍ତି, ଧନ ଶ୍ରୀଯନ୍ତ୍ର ଆଉ ଧନ ପ୍ରାପ୍ତି ପାଇଁ ଯନ୍ତ୍ର, ଏମିତି ତାଠୁ 10 ଗୁଣରେ କାମ କରିଥାଏ। ଆପଣ କ'ଣ କରିବେ? ଏଇ ଫଟୋଟିକି ନେଇକି ଆପଣଙ୍କ ଦୋକାନରେ ହିଁ ଟାଙ୍ଗିଦେବେ। ଆଉ ପ୍ରତ୍ୟେକ ଦିନ ଶୁଦ୍ଧପୁତ ହେଇ ଗାଧି କରି ଆପଣ ସନ୍ଧ୍ୟା ହିଁ ଦେବେ, ସନ୍ଧ୍ୟା ଦେବେ। ସନ୍ଧ୍ୟା ଦେଲା ପରେ ଆପଣଙ୍କ କାର୍ଯ୍ୟ 100ରୁ 100 ପୂର୍ଯ୍ୟ ବା ଆପଣଙ୍କ ଦୋକାନକୁ ଅଧିକରୁ ଅଧିକ ଗ୍ରାହକ ଆସିବେ, ଆପଣଙ୍କୁ ସମସ୍ତେ ଭଲ ପାଇବେ। ଆଉ ଆପଣ ଏଇ ଆଙ୍ଗୁଠିଟାକୁ ଯେଉଁଠିକି ଧରିକି ଯିବେ, ଆପଣଙ୍କର ଜୟ ଲାଭ ହିଁ ହେବ। ବନ୍ଧୁଗଣ, ଆମେମାନେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଉଛୁ, ଆପଣମାନେ ସମସ୍ତେ ଦେଖୁଛନ୍ତି, କିନ୍ତୁ ଗୋଟେ ଜିନିଷ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ସେଥିପାଇଁ ଭିଡ଼ିଓ ବନାଇବା ପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ବନ୍ଧୁଗଣ, ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ବନ୍ଧୁଗଣ, ଆପଣ ସର୍ଚ୍ଚ କରିନିଅନ୍ତୁ, ଏତେ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶାର ଆପଣ ସର୍ଚ୍ଚ କରିବେ, ଏହିପରିକା ବିଦ୍ୟା ଆଜି ଆପଣଙ୍କୁ କହିଦେବ, ତାହେଲେ ମୁଁ ହାର ମାନିବି। ବୁଝିଲେ ତ ବନ୍ଧୁଗଣ? ଏପରିକା ପ୍ରାଚୀନ କ୍ରିୟା, ତନ୍ତ୍ରକ୍ରିୟା, ମନ୍ତ୍ରକ୍ରିୟା ଏଇ ବିଷୟ।